ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ମଜାଦାର ବ୍ରେକଫାଷ୍ଟ ରେସିପି। ତେବେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା ଆଜିର ଏଇ ମଜାଦାର ବ୍ରେକଫାଷ୍ଟ ରେସିପି। ତେବେ ଯିବା ରୋଷେଇ ଘରକୁ, ଦେଖିନେବା ଆଜିର ଏଇ ବ୍ରେକଫାଷ୍ଟ ରେସିପି। ତେବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଡେରି ହେଲାଣି, ପିଲାମାନେ ବି ଜଳଖିଆ କରିବେ। ଯାଉଛି ତରତର ହେଇକି, ମାନେ ଏ ରେସିପିଟା ଏକଦମ ଖୁବ୍ କମ୍ ସମୟରେ ମଧ୍ୟ ରେଡ଼ି ହେଇଯିବ। ଆରମ୍ଭ କରିବା, ଜଷ୍ଟ 5ରୁ 10 ମିନିଟ୍ ହିଁ ଲାଗିବ ଟାଇମ୍। ଏବେ ଯାଉଛି ରୋଷେଇ ଘରକୁ। ଏଠି ଦେଖନ୍ତୁ, ମୁଁ ଅଧା କପ୍ ଅରୁଆ ଚାଉଳକୁ ପାଖାପାଖି ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି, ଆଉ ଚାଉଳଟା ବି ସୁନ୍ଦର ଭାବରେ ବତୁରେଇ ଯାଇଛି। ଏବେ ଏକ୍ସଟ୍ରା ପାଣିଟାକୁ ବାହାର କରିଦେବା, ଗୋଟେ ମିକ୍ସିଂ ଜାର୍ରେ ନେଇନେବା। ନେଇନେଲେ ଗୋଟେ ମିକ୍ସିଂ ଜାର୍। ଏବେ ସବୁଯାକ ଚାଉଳକୁ ଢାଳି ନେବା। ଏବେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି, ଛୋଟ ଛୋଟ ଆକାରରେ କାଟି ନେଇଛି, ଢାଳି ନେଲେ। ଗୋଟେ ଚାମଚ ଚିନି, ତାକୁ ମଧ୍ୟ ଢାଳି ନେଲେ। ଏବେ ଭଲ ଭାବରେ ଏକଦମ ସୁନ୍ଦର ଭାବରେ ପେଷ୍ଟ ତିଆରି କରିନେବା। ଏବେ ଦେଖନ୍ତୁ, ଭଲ ଭାବରେ ପେଷ୍ଟ କରିନେଇଛେ, ଏକଦମ ଚିକଣ ଭାବରେ ବାଟି ନେଇଛେ। ଏବେ ଗୋଟେ ବାଉଲକୁ ଢାଳି ନେବା। ଏବେ ଦେଖନ୍ତୁ, ମିଶ୍ରଣଟା ଆମର ଠିକ୍ ଏଇଭଳି ଭାବରେ ହିଁ ବନିଛି। ଏବେ ୟା ଦେହରେ ଢାଳି ନେବା 4 ଟେବୁଲ୍ ସ୍ପୁନ୍ ସୁଜି। ସବୁଯାକ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମିଶ୍ରଣଟା କିନ୍ତୁ ଏକଦମ ଆମର ରେଡ଼ି ହେଇଗଲାଣି। ଏବେ ଏହାକୁ 5 ମିନିଟ୍ ପାଇଁ ଟିକେ ରେଷ୍ଟରେ ରଖିନେବା, ଯେହେତୁ ସୁଜିଟା ପକାଇଛେ ଟିକେ ଫୁଲିବ। 5 ମିନିଟ୍ ପାଇଁ କଭର୍ କରିନେଲି। 5 ମିନିଟ୍ ପରେ ପୁଣି ଫେରିବି। 5 ମିନିଟ୍ ପରେ କଭର୍ଟାକୁ ଖୋଲି ନେଲି। ଦେଖନ୍ତୁ, ଆଉ ଟିକେ ଗାଢ଼ା ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ପକାଇ ନେବା ଲୁଣ। ଦେଖନ୍ତୁ, ଲୁଣକୁ ପକାଇ ନେଲି। ଏବେ ଦେଇଦେବା ଗୋଟେ ପିଞ୍ଚ ଖାଇବା ସୋଢ଼ା। ଏ କିନ୍ତୁ ବେକିଂ ପାଉଡ଼ର ନୁହଁ, ଯେଉଁଟାକି ବେକିଂ ସୋଢ଼ା ପକାଇ ନେଲି। ଅଳ୍ପ ଟିକେ ପାଣି ଢାଳି ନେବି, 1 ଟେବୁଲ୍ ସ୍ପୁନ୍। ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମିଶ୍ରଣଟା କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ତାୱା ବସାଇ ନେଇଛି। ଏବେ ତାୱା ଉପରେ ବସାଇ ନେବା ଅପମ ମେକର୍। ଏମିତି ଯଦି ଏଇ ଟିଫିନଟା ତିଆରି କରିବେ ତ ଭଲ ଭାବରେ ହିଁ ବେକ୍ ହେବ। ଏବେ ୟା ଦେହରେ ଅଳ୍ପ ଅଳ୍ପ ଟିକେ ଟିକେ ତେଲ ଦେଇଦେବି। ଏବେ ଦେଖନ୍ତୁ, ପ୍ୟାନ୍ଟା ଆମର ସୁନ୍ଦର ଭାବରେ ଗରମ ହେଇଗଲାଣି। ଏବେ ସେ ଆଣରୁ ଦେଇଦେବା। ଏବେ କଭର୍ କରିନେବା ପାଖାପାଖି 2ରୁ 3 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ମିଡ଼ିୟମ୍ରେ ହିଁ ରଖିବା। 3 ମିନିଟ୍ ପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଏବେ କଭର୍ଟାକୁ ଟିକେ ଖୋଲି ନେଉଛି, ଟିକେ ଓଲଟେଇ ନେବା। ଏବେ ଭଲ ଭାବରେ ଉପରଟା ତଳକୁ ଦେଇଦେବା ଏଇଭଳି ଭାବରେ। ଅଳ୍ପ ଟିକେ ତେଲ ଦେଇଦେବି। ଏବେ ଦେଖନ୍ତୁ, ଏ କିନ୍ତୁ ଆମର ଏକଦମ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଏବେ ଦେଖନ୍ତୁ, କେତେ ସହଜ ଭାବରେ ମାତ୍ର ତିନୋଟି ଜିନିଷରେ ସକାଳର ବ୍ରେକଫାଷ୍ଟ କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଆଉ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଟେଷ୍ଟି। ସାନଠୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ଏବେ ଗୋଟେ ମୁଁ ଭାଙ୍ଗିକିରି ମଧ୍ୟ ଦେଖାଉଛି। ଏବେ ଭାଙ୍ଗିକିରି ମଧ୍ୟ ଦେଖାଉଛି। ତା ଆଗରୁ ଦେଖନ୍ତୁ, ଏ ରେସିପିଟା କେତେଟା ସୁନ୍ଦର ବନିଛି, ଏକଦମ ନରମ। ଏବେ ଭାଙ୍ଗିକିରି ଦେଖାଉଛି, ଦେଖନ୍ତୁ। ଆଉ ଏତେଟା ଟେଷ୍ଟ ଲାଗେ, ଏକଦମ କମ୍ ତେଲରେ ସମସ୍ତେ ମଧ୍ୟ ଖାଇପାରିବେ। ଭିତରଟା ଦେଖନ୍ତୁ, ଏକଦମ ଜାଲିଦାର। ଏବେ ଦେଖିଲେଣି ତ, କେତେ କମ୍ ସମୟରେ, କମ୍ ଖର୍ଚ୍ଚରେ, କେବଳ ତିନୋଟି ଜିନିଷରେ ସକାଳର ବ୍ରେକଫାଷ୍ଟ କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।